ଆମେ ଯୋଗୀମୁଣ୍ଡା ପୁରା ଜିଲ୍ଲାରେ ଆଜିଠୁ କଟନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଉଛି, ଆଉ ସେଥିରେ CCI ମାନେ ପାର୍ଟିସିପେଟ୍ ନେଉଛନ୍ତି, ବିଭିନ୍ନ ଟ୍ରେଡର୍ସ, ଜିନିଂ ମିଲ୍ ସେମାନେ ମଧ୍ୟ ପାର୍ଟିସିପେଟ୍ କରିବେ। ଆଉ RMC ଯୋଗୀମୁଣ୍ଡାରେ ଆଜି ତାକୁ ଇନାଗୁରେଟ୍ କରାଗଲା।
ଗଲା 24 ତାରିଖରେ ପାଟନାଗଡ଼ ଯୋଗୀମୁଣ୍ଡା କପା ମଣ୍ଡିର ଉଦ୍ଘାଟନ ବେଳେ ଏହା ଥିଲା ଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ଯଦିଓ କିଛି ମଣ୍ଡିକୁ କପା ଆସୁଛି, ହେଲେ ଅଧିକାଂଶ ଚାଷୀ ମଣ୍ଡିକୁ କପା ଆଣିବାକୁ ଚାହୁଁନାହାନ୍ତି। ଚାଷୀଙ୍କ ଅଭିଯୋଗ, ମଣ୍ଡିରେ ମନମାନି କରୁଛନ୍ତି ମିଲର୍ସ, ନାନା ବାହାନାରେ କଟନୀ ଛଟନୀ କରୁଛନ୍ତି। କଣ୍ଟାବାଞ୍ଜି ଆର୍ଏମ୍ସି ପକ୍ଷରୁ ମଣ୍ଡି ଖୋଲିବାର ସପ୍ତାହେ ହେଲାଣି, ହେଲେ ଖାଁ ଖାଁ ମଣ୍ଡି ପରିବେଶ। ମିଲର୍ସମାନଙ୍କ ଦାଦାଗିରି ଭୟରେ ଚାଷୀ ମଣ୍ଡିକୁ କପା ଆଣୁନାହାନ୍ତି। ଚାଷୀଙ୍କ କହିବା କଥା, ଗତବର୍ଷ ଭଳି ଏ ବର୍ଷ ମଧ୍ୟ ରାଜ୍ୟ ବାହାରର ବେପାରୀଙ୍କୁ କପା କିଣିବାକୁ ଅନୁମତି ଦିଆଯାଉ। ସେପଟେ ମିଲର୍ସଙ୍କ ଦାଦାଗିରି ପ୍ରସଙ୍ଗରେ ଆର୍ଏମ୍ସି ଅଧିକାରୀ କହିଛନ୍ତି, ସେ ଏ ବାବଦରେ ଜାଣିନାହାନ୍ତି। ଜିଲ୍ଲାପାଳ କହିଛନ୍ତି, ସରକାରୀ ଦାମରୁ କେହି ଅଧିକ ଦାମରେ କପା କିଣିପାରିବେନି।
ମିରର ମାନେ ଯେନ୍ ମାନେ କି ମଣ୍ଡିକେ ଆସିକରି ଏଇଟା କରୁଛନ୍, ତ ସେ ପ୍ରକାରର ନେଇ ହେବାର ଅଛି। ଆମର ଇଚ୍ଛା ଅନୁସାରେ ଆମେ ବିକି ପାରବାର ଅଛି। ଆମେ ଆମର ଜମିରେ ଚାଷ କରୁଛୁ, ଆମେ ଇଚ୍ଛା ଅନୁସାରେ ଆମେ ପାଇପାରମୁ ଗୋଟେ ଭଲ ଦାମ ବୋଲେ ସିନା ହେବା ଆଜ୍ଞା। ତ ଆମେ ଏତ୍କି ନିବେଦନ କରୁଛୁ ଯେ ବାହାରର ଲୋକମାନକେ ବି ଆଲାଉ କରାଯାଉ, ଆଉ ଆମେ ମନ ଇଚ୍ଛା ଦାମରେ ବିକି ପାରମା, ଆଉ ଆମର ଦୁଇ ପଇସା ଝାଲ ପୁଛି କରି ଯେନ୍ ମେହନତ କରିଛୁଁ ପାଇପାରମା ଆଜ୍ଞା। ଏତ୍କି ନ ଆମେ ଜିଲ୍ଲା ପ୍ରଶାସନକେ ବି ଦାବି କରୁଛୁଁ।
ମୋର ସେ ବିଷୟରେ ମାନେ ସେ ଭଳିଆ ହେଇଥିବାର କୌଣସି ମାନେ ସୂଚନା ନାହିଁ କି ମୋର ମାନେ ମୁଁ ଜାଣିନାହିଁ ସେଇଟା। ସେ ଉପରେ ମାନେ କହିବାଟା ମାନେ ଠିକ୍ ହେବ ନାହିଁ।
ସେଥିରେ MSPରେ CCI କିଣିବ ଏବଂ MSPରୁ ଏବଭ ମଧ୍ୟ ଟ୍ରେଡର୍ସ ମାନେ ତାକୁ ଆମ ଜିଲ୍ଲାରେ ମଧ୍ୟ ସେମାନେ କିଣିପାରିବେ। ବାହାରିଆ ଟ୍ରେଡର୍ସ ମାନେ ମଧ୍ୟ MSP ଉପରୁ ନେଇ କରିକି ଇଲେକ୍ଟ୍ରୋନିକ୍ ପେମେଣ୍ଟ କରିବା ପାଇଁ ମଧ୍ୟ ଚାଷୀମାନଙ୍କୁ ଆଜି ଆମେ ସବୁ ସଚେତନତା ମଧ୍ୟ କରବାର ଲାଗି ପ୍ଲାନ୍ ରହିଛି। ଆଉ ତା ଛଡ଼ା ଆମର ଯେଉଁ MSP ଆଉ କଟନର କ୍ୱାଲିଟି ଜ୍ଞାନ ରହିବା ଆଉ ତା ହିସାବରେ କେତେ ପଇସା ପାଇବାର କଥା, ସେ ବାବଦରେ ମଧ୍ୟ RMC ତାଙ୍କର ମାଇକିଂ ମଧ୍ୟ ସବୁ ଗାଁ ଗାଁ ଇଏରେ କରିବେ।
ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼, କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା, ତୁରେକେଲା, ବେଲପଡ଼ା ଏବଂ ଆରମୁରିବାହାଲକୁ ଧଳା ସୁନାର ଅଞ୍ଚଳ ବୋଲି କୁହାଯାଏ। ଅନ୍ତର୍ଜାତୀୟ ସ୍ତରରେ ଏଠାକାର ଉତ୍କୃଷ୍ଟ ମାନର କପାର ଢେର ଚାହିଦା ରହିଛି। ଗତବର୍ଷ ନାଗପୁରର ବ୍ୟବସାୟୀମାନେ ସରକାରୀ ଦରଠାରୁ ଉଚ୍ଚ ଦରରେ କପା କିଣିଥିଲେ, ଯେଉଁଥିପାଇଁ ବଲାଙ୍ଗୀର ଜିଲ୍ଲାରେ ଥିବା 17ଟି ଜିନିଂ ମିଲ୍ ଆବଶ୍ୟକତା ଅନୁଯାୟୀ କପା ପାଇନଥିବା ଅଭିଯୋଗ ହୋଇଥିଲା। ସେପଟେ କଣ୍ଟାବାଞ୍ଜି ଏମ୍ଏଲ୍ଏ ଅଭିଯୋଗ କରିଛନ୍ତି, ନାଗପୁର ବେପାରୀ ଅଧିକ ଟଙ୍କାରେ କପା କିଣୁଥିବାରୁ ସ୍ଥାନୀୟ ମିଲର୍ସ ଜାଣିଶୁଣି ଝଗଡ଼ା ସୃଷ୍ଟି କରୁଛନ୍ତି।
ଅଧିକ ନାଗପୁର ବାଲେ ଯେନ୍ମାନେ ଆସୁଛନ୍, କଣ୍ଟେନର ଧରିକରି ଆସୁଛନ୍, ସେମାନେ 2000 3000 ଅଧିକ ଟଙ୍କାରେ ସେମାନେ କପା କିଣୁଛନ୍। କିନ୍ତୁ ଜିନିଂ ମିଲ୍ ବାଲେ ସେ କଣ୍ଟେନର ବାଲେ ମାନଙ୍କର ସାଙ୍ଗରେ ନାଗପୁରରୁ ଯେଉଁମାନେ ଆସିକରି କିଣୁଛନ୍ ତାଙ୍କରନୁ ଝଗଡ଼ା କରୁଛନ୍ ଏବଂ ଇଏମାନେ 2000 3000 କମ୍ରେ କିଣୁଛନ୍, ଯାହାଫଳରେ ଆଜି ଯେତେ ଜିନିଂ ମିଲ୍ ବାଲେ ଅଛନ୍ ସମସ୍ତେ କୋଟିପତି ହେଇସାରିଛନ୍ତି ଏବଂ ଆମର ଯେତେ କପା ଚାଷୀମାନେ ଅଛନ୍ ସେମାନେ ଗରିବରୁ ଗରିବ ହଉଛନ୍।
ସବୁ ଏମ୍ପ୍ଲୟମେଣ୍ଟ ଦଉଛନ୍, ଲୋକାଲ ଲୋକ ସବୁ କରୁଛୁ, ସବୁ କରିକି କରୁଛୁ। ନାଗପୁର ଯେନ୍ ଆସୁଛେ ସେମାନଙ୍କର କମ୍ପ୍ଲାଏନ୍ସ ଜିରୋ। ସେମାନେ ମାଲ ଗାଁର ଧରଲେ, ସେମାନେ ଭାଗଲେ। ତ ସେଥିର୍ଲାଗି ସେମାନେ ସେଟା ବି ତାଙ୍କୁ ଗୋଟେ ଆଡିସନାଲ ଆଡଭାଣ୍ଟେଜ୍ ହେଇଯାଉଛି। ତ ଭଡ଼ା କମ୍ ଅଛି, ଦୁସରା ଟ୍ୟାକ୍ସ କମ୍ପ୍ଲାଏନ୍ସ ତାଙ୍କର ନାଇଁନ। ତ ସଲ୍ୟୁସନ୍ ଏଇଟା ହେଇପାରେ ଯେ ଆମେ ଯଦି ଭାବୁଛୁ କି ଆମର ସେମାନେ ଅଧିକା ରେଟ୍ ଦଉଛନ୍ ବୋଲିକିରି, ହେଲେ ଆମେ ତ ରିକ୍ୱେଷ୍ଟ କରମୁ ଯେ ସେମାନେ ଆସିକିରି ମଣ୍ଡିରେ ପରଚେସ୍ କରି ଦେଖୁନ୍ ଯେ ଅଧିକା ରେଟ୍ ସେମାନେ ନେଉଛନ୍ ବୋଲିକିରି। ସେମାନେ ଯଦି ମଣ୍ଡିରେ ଅଧିକା ରେଟ୍ ନେଇକି ଯିବେ ବୋଲେ ଆମେ ଭାବମା ଯେ ସେମାନେ ରିଏଲି ଅଧିକା ରେଟ୍ ନେଉଛନ୍ ବୋଲି।
ଧାନ ପରେ କପା ଅର୍ଥକାରୀ ଫସଲ, ହେଲେ ଅମଳ ପରେ ଅର୍ଥ ନୁହେଁ ଅନର୍ଥକୁ ନେଇ ଚର୍ଚ୍ଚା। ଏଠି ବି ମଣ୍ଡିରେ ମିଲର୍ସଙ୍କ ମନମାନି, ଖାମୋଶ ପ୍ରଶାସନ, ହତାଶ ଚାଷୀ। ଇଏ ହେଉଛି ଧଳା ସୁନାର କଳା କାହାଣୀ। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, OTV।